ଅଗଷ୍ଟ 15ରେ ତାଲିବାନୀ କାବୁଲରେ କବ୍ଜା କରିବା ପରେ ସାରା ଦେଶରେ ଭୟ ଏବଂ ଆତଙ୍କର ପରିବେଶ।
20 ବର୍ଷ ପରେ ଆଫଗାନିସ୍ତାନର କ୍ଷମତାକୁ ଫେରିଥିବା ପୁରୁଣା ତାଲିବାନର ଏହା ନୂଆ ଚିତ୍ର। ନଙ୍ଗରହାରରେ ବିଦେଶୀ ନାଗରିକଙ୍କ ଲାଗି ଦ୍ୱିଭାଷୀ କାମ କରୁଥିବା ଏହି ମହିଳାଙ୍କ ଉପରେ ଜଣେ ହତିଆର ଧରିଥିବା ଆତଙ୍କବାଦୀ କିପରି ନାଚୁଛି ଦେଖନ୍ତୁ। ଏଇଭଳି ବ୍ୟାକୁଳତା, ଭୟ ଓ ଆତଙ୍କରେ ଯେଉଁ ହଜାର ହଜାର ଲୋକ ବିମାନ ବନ୍ଦରକୁ ଧାଇଁଥିଲେ, ଦେଶ ବାହାରକୁ ଯିବାକୁ ଉଦ୍ୟମ କରୁଥିଲେ, ଏମାନଙ୍କ ମଧ୍ୟରୁ ଅନେକ ଦୁର୍ଘଟଣାର ଶିକାର ହେଲେ, ନହେଲେ ତାଲିବାନୀଙ୍କ ଗୁଳିର। କିନ୍ତୁ ତାଲିବାନର ଫଣ୍ଡା ବେଶ୍ ସ୍ପଷ୍ଟ। ସେନା ଆଫଗାନିସ୍ତାନର ନିର୍ବାଚିତ ସରକାରକୁ ମାନ୍ୟତା ଦେଉଛି ନା ଦେଶର ରାଷ୍ଟ୍ରୀୟ ଧ୍ୱଜକୁ। ତେଣୁ ଯେମିତି ଲୋକେ ନିଜ ଘରୁ ବାହାରି ନିଜ ଧ୍ୱଜ ସପକ୍ଷରେ ପ୍ରଦର୍ଶନ କରିବା ଆରମ୍ଭ କଲେ, ତାଲିବାନର ଆତଙ୍କବାଦୀ ସେମାନଙ୍କ ଉପରେ ଆଖି ବୁଜା ଗୁଳି ବର୍ଷା କଲେ। ତାଲିବାନୀଙ୍କୁ ବି ଜଣା ଯେ ଯେତେ ସହଜରେ ସେମାନେ କ୍ଷମତା ହାସଲ କଲେ, ସେତେ ସହଜ ହେବନି ସେମାନଙ୍କର ଶାସନ କରିବା। ସେଥିଲାଗି ସାରା ଆଫଗାନିସ୍ତାନରେ ତାଲିବାନୀ ଆତଙ୍କବାଦୀଙ୍କ ସମେତ ସ୍ପେଶାଲ ଫୋର୍ସେସ୍ ମୁତୟନ କରିବା ଆରମ୍ଭ ହୋଇଛି। ତାଲିବାନକୁ ନେଇ ଯେଉଁ ଭୟ ଥିଲା, ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ତାଲିବାନ ନିଜ ପ୍ରକୃତ ରୂପ ଦେଖାଇବା ଆରମ୍ଭ କରିଦେଇଛି।